ଚାରିପଟେ ବନ୍ୟା ଜଳ, ଗାଁରୁ ନା ଯାଇପାରୁଛନ୍ତି ନା ଆସିପାରୁଛନ୍ତି। କେବଳ ଏମାନଙ୍କ ପାଇଁ ଭରସା ପାଲଟିଛି ଏବେ ରନ୍ଧା ଖାଦ୍ୟ। ଏ ଦୃଶ୍ୟ ହେଉଛି ତିଗିରିଆ ବ୍ଲକର। ସିଧାସଳଖ ଦେଖୁଛନ୍ତି ଗାଁର ମହିଳାମାନେ କିଭଳି ଏକାଠି ଖାଉଛନ୍ତି, କାରଣ ଗାଁ ଚାରିପଟ ବନ୍ୟା ଜଳ। ଯେହେତୁ ଘରେ ପାଣି, ଗାଁ ଦାଣ୍ଡରେ ମଧ୍ୟ ଲହଡି ମାରୁଛି ବନ୍ୟା ଜଳ। ତେବେ ଯେଉଁଥିପାଇଁ ଘରେ ରୋଷେଇ ହେଇପାରୁନି।
ବହୁତ ବିପଦ ତ ଅଛି। ଆମେ ତ ନଦୀ କୂଳରେ ରହୁଛେ, ବର୍ଷା ତ ହବ, ବନ୍ୟା ତ ହବ, କିନ୍ତୁ ଭୟଭୀତ ଅବସ୍ଥାରେ ଲୋକ ତ ରହୁଛନ୍ତି।
ବହୁତ ବର୍ତ୍ତମାନ ଜଳବନ୍ଦୀ ଭିତରେ ଆମେ ବହୁତ ଅସୁବିଧାରେ ଅଛୁ। ବର୍ତ୍ତମାନ ଯୋଉ 40ଟି ଗେଟ୍ର ପାଣି ଆସିଥିଲା, ସେ ତାହା ତ ପହଞ୍ଚି ନାହିଁ। ବର୍ତ୍ତମାନ ସେ ପହଞ୍ଚିଲା ପରେ ପୁଣି ଏଇଠି ପାଣି ହେଇଯିବ, ତେଣୁକରି ବହୁତ ଭୟରେ ଅଛୁ। ସରୀସୃପ ଏବଂ ପାଣି, ଏହା ସମ୍ପୂର୍ଣ୍ଣ ଭାବରେ ଆମେ ବହୁତ
ଶୁଣୁଥିଲେ ଦୁଇ ଦୁଇଟି ଭୟ, ଗୋଟିଏ ପଟେ ବନ୍ୟା ଜଳର ଭୟ, ଗୋଟିଏ ପଟେ ଯୋଉ ସରୀସୃପଙ୍କ ଭୟ। ଘରେ ରୋଷେଇ ହେଇପାରୁନି, ଘରେ ଲହଡି ମାରୁଛି ବନ୍ୟା ଜଳ, ଗାଁ ଦାଣ୍ଡରେ ବନ୍ୟା ଜଳ। କେମିତି ବର୍ତ୍ତମାନ କଟୁଛି ରାତି?
ଆଜ୍ଞା, ଆମେ ତ ହଉଛି ଆମର ଘର ବାରି ସବୁଆଡେ ବୁଡିକି ଅଛି। ଏ ଗାଈ ଗୋରୁ ଭାରି ହଇରାଣ ହଉଛନ୍ତି। ଲାଟ୍ରିନ୍ ବାଥରୁମ ସବୁ ବୁଡି ଯାଇଛି।
ଇଏ ହଉଛି ବିଷ୍ଣୁପୁର ଗାଁର ଚିତ୍ର। ରାତିରେ କେଉଁଭଳି ଭାବରେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତିଗିରିଆ ବ୍ଲକରେ ମୋଟ 28ଟି ଗାଁ ପ୍ରଭାବିତ ହେଇଛି, ଯୋଉଥିରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଦଉଛି ପ୍ରଶାସନ। ଏବେ ବି ଜଳବନ୍ଦୀରେ ଏମାନଙ୍କର ଜୀବନ କଟୁଛି। ରାତି ହେଲେ ଭୟ ଆଶଙ୍କା ଭିତରେ ଏମାନେ ରାତି କଟାଉଛନ୍ତି। ବିଷ୍ଣୁପୁର ଗାଁରୁ ନୀଳକଣ୍ଠ ଦୋରା, ଓଟିଭି।